ତୋର ମା ଥିଲା ବୋଲିକରି ମୁଇଁ ତତେ ଶାସନ କରୁଥିଲି ଯେ ମୋର ପୁଅ ମଣିଷ ହଉ। ଆଜି ତୋର ମା ନାଇନ, ମମତା ଦେବାର ଲୋକ ନାଇନ। ମୁଇଁ ତୋର ବାପା, ମୁଇଁ ତୋର ମା। ଆଜି ମୋର ଦାୟିତ୍ୱ ବଢିଗଲା ରେ ଅଜୁ। ମୋର ହାତ ଆଉ ନାଇଁ ଉଠବାର ତମକୁ ମନକୁ ପିଟବାର ଲାଗି। କାରଣ ଜଣେ ଛୁଆଟେ ଜାଣସି ଯେ ମାର ମାତୃତ୍ୱ କାଣା, ମା ନାଇଁ ଥିଲେ ଅସୁବିଧା କାଣା, ଜଣେ ଛୁଆଟେ ଜାଣସି। ତେଣୁ ବାବୁ, ଗୋଟେ ଜିନିଷ ଖାଲି କହିମି, ରାମାୟଣ ପଢିକିରି ଆମେ କାଣା ଶିଖିଲୁ 9 ଦିନ ଆପଣମାନଙ୍କୁ ମୁଇଁ କହିଦଉଛେ। ଶ୍ରୀରାମ ରାମଚନ୍ଦ୍ରକୁ ଦେଖିବି, ଶ୍ରୀରାମଚନ୍ଦ୍ର ଭଗବାନ ଦଶରଥ କେବେ କହି ନାଇଥାଇ ଯେ ରାମଚନ୍ଦ୍ର ତତେ ବନବାସ ଯିବାକୁ ପଡବା ବୋଲିକରି। ପିତୃ ସତ୍ୟ ପାଳନ କରିବା ପାଇଁ ଭଗବାନ 14 ବର୍ଷ ଆନନ୍ଦରେ ହସି ହସି ବରଣ କଲେ ଦୁଃଖକୁ। ତେଣୁ हर बात को भूलो मगर माँ बाप को मत भूलना।
हर बातों को भूलो मगर माँ बाप को मत भूलना।
उपकार इनके लाखों है, इस बात को मत भूलना।
उपकार इनके लाखों है, इस बात को मत भूलना।
हर बात को भूलो मगर माँ बाप को मत भूलना। हर बात को भूलो
मगर माँ बाप को मत भूलना।
ମା ବାପା ନିଜର ରକ୍ତକୁ ପାଣି କରି କେତେ କଷ୍ଟ ସହି ଆମମାନଙ୍କୁ ମଣିଷ କରିଛନ୍ତି, ସେମାନଙ୍କ ପ୍ରତି ଆମର ଦାୟିତ୍ୱ ଅଛି କି ନାହିଁ? ଜୋର ସେ କହୁন ସମସ୍ତେ, ମା ବାପାଙ୍କର ପ୍ରତି ଆମର ଦାୟିତ୍ୱ ଅଛି କି ନାଇଁ? ନ ନାଇଁ, ଯେତେ ଲୋକ ଅଛନ୍ ନାଇଁ କହବା। ମା ବାପାଙ୍କର ପ୍ରତି ଆମର ଦାୟିତ୍ୱ ଅଛି କି ନାହିଁ? ଅଛି। ମା ବାପା ଗୋଟେ ଏନ୍ତା ଜିନିଷ ଯେନ୍ ମାନେ ନିଜେ ଦୁଃଖ ସହିକିରି ମୋର ପୁଅ ଭଲସେ ରହୁ, ଏଇଟା କୌଣସି ମା ବାପା ନାଇଁ ଚାହାନ୍ ଯେ ନିଜର ପୁଅର ଅମଙ୍ଗଳ କି ନିଜର ପୁଅର ଦୁଃଖ କଷ୍ଟକୁ କୌଣସି ମା ବାପା ସହି ନାଇଁ ପାରନ୍। ଯେନ୍ ପୁଅ ମାନେ ମା ବାପାଙ୍କୁ କଷ୍ଟ ଦେସନ୍, ସେମାନେ ବାପା ହେଲା ପରେ ଜାଣିବେ ପ୍ରକୃତରେ ବାପା କି ମା ହେଲା ପରେ ଜାଣିବେ ଯେ ପୁଅ ଝିଅ ପ୍ରକୃତରେ କାଣା, ବାପା ମା ପ୍ରକୃତରେ କାଣା। ଆମେମାନେ ଆଜିକାଲି ବାପା ମା ପ୍ରକୃତରେ କାଣା ଭୁଲି ଯାଉଛୁ, ବାପା ମାଙ୍କୁ ଗୁରୁତ୍ୱ ନେଇ ଦେବା। ଯିଏ ନିଜର ସୁଖକୁ ଜଳାଞ୍ଜଳି ଦେଇ ପୁଅର ମଙ୍ଗଳ କାମନା କରୁଛେ, ସେ ହଉଛନ୍ ମା ବାପା। ଯିଏ ପୁଅ ଝିଅ ପାଇଁ ଅନେକ ରଙ୍ଗୀନ ସ୍ୱପ୍ନ ଦେଖନ୍ତି, ସିଏ ହେଉଛନ୍ତି ମା ବାପା। ଯିଏ ପୁଅ ଝିଅର ଫେରିବା ବାଟକୁ ଅପେକ୍ଷା କରି ରହିଥାନ୍ତି, ସେହି ହେଉଛନ୍ତି ମା ବାପା। ସେହି ମା ବାପାଙ୍କୁ ଅନାଦର କରି ଠାକୁର ପୂଜା କଲେ ଭାବୁଛନ୍ତି କଣ ଠାକୁର ଖୁସି ହେବେ? ମା ବାପାଙ୍କୁ ଅନାଦର କରି ଭଗବାନଙ୍କୁ ପୂଜା କଲେ କେବେ ବି ଭଗବାନ ଖୁସି ହେବେ ନାହିଁ। ଯେଉଁ ବ୍ୟକ୍ତି ମା ବାପାଙ୍କୁ ନିଜର ପ୍ରାଣସ୍ୱ ମନେ କରି, ସର୍ବସ୍ୱ ମନେ କରି, ଆଜି ପର୍ଯ୍ୟନ୍ତ ଇତିହାସରେ ଲେଖା ନାହିଁ ସେହି ପୁତ୍ର ବା କନ୍ୟାକୁ କୌଣସି ବାଧା, କୌଣସି ପ୍ରତିବନ୍ଧକ ଅଟକେଇ ଦେଇପାରି ନାହିଁ। ଯେଉଁ ପୁଅ ପ୍ରତି, ଯେଉଁ ଝିଅ ପ୍ରତି ବାପା ମାଙ୍କର ଆଶୀର୍ବାଦ ଅଛି, ସେହି ପୁଅ ଝିଅ ଜୀବନରେ ବହୁତ ସଫଳତା ପାଆନ୍ତି। ତେଣୁ ପିତା ମାତା ପରି ବଡ଼ ଦେବତାକେ ସ୍ୱର୍ଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ସଂସାର ତରିବା ପାଇଁ। ଆହା।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ
ନାହିଁ ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଯାହାର ମା ବାପା ଅଛନ୍ ତାଙ୍କୁ କିଛି ନାଇଁ ଲାଗେ, ଯାହାର ମା ବାପା ନାଇଁନ ସେମାନଙ୍କୁ ପ୍ରକୃତରେ ଦୁଃଖ କାଣା ସେମାନଙ୍କୁ ପଚାରିବେ, ସେମାନେ ଅନୁଭବ କରିବେ। ସମସ୍ତେ ଜାଣିଥିବେ ନାଇଁ ଜାଣିଥିବେ ଗୋଟେ ଜିନିଷ, ସମସ୍ତଙ୍କର ମା ବାପା ଖରାପ ହେସନ୍, ଏଟା କିଛି ନୂଆ କଥା ନାଇଁ। ସମସ୍ତଙ୍କର ମା ବାପା ଖରାପ ହେସନ୍ ଦିନେ ନା ଦିନେ। ଗୋଟେ ଦିନ ମା ଖରାପ ହେବା ପରେ ପରେ ମୋର ବାପା, ମୁଇଁ ଆରୁ ବିବାହ ନାଇଁ କରେନ ବାବୁ ଯେତେବେଳେ ବେଲେ ମୋର ବାପାଙ୍କର ଦୁଃଖକୁ ଦେଖି ନାଇଁ ହଉଥି। ମୋର ବାପାଙ୍କୁ କହିଲି, ବାପା ଆମେ ଛୁଆ ଛୁଆ ଅଛୁ, ତମର ସିନା ସ୍ତ୍ରୀ ଦରକାର ନାଇଁ ପଡ଼ବାର, କିନ୍ତୁ ଛୁଆ ବେଲୁ ଆମର ମା ଡାକଟା ତମେ ଛଡ଼େଇ ନିଅ ବୋଲିକିରି ମୋର ବାପାଙ୍କର ଲାଗି ମୁଇଁ ନିଜେ ଦେଖିଗଲି। ମୋର ବାପା କହିଲେ ମୁଇଁ ବରଂ ବହୁଟେ ବରଂ ଆନସି ବୋଲେ, ମୁଇଁ କହିଲି ବାପା ସବୁ ବୋହୁ, ଜଣେ ବୋହୁ ଯେତେ ଭଲ ହେଲେ ବି ଜଣେ ସ୍ତ୍ରୀଟେ ସ୍ୱାମୀକେ ଯେତେ ବୁଝି ପାରବା, ଗୋଟେ ବହୁଟେ ଗୋଟେ ଶ୍ୱଶୁର କେତେ ବୁଝି ନାଇଁ ପାରେ। ସ୍ୱାମୀର ଦୁଃଖ ସ୍ତ୍ରୀ ଆଉ ସ୍ତ୍ରୀର ଦୁଃଖକେ ସ୍ୱାମୀ ଯେତେ ବୁଝି ପାରବା ଯେ ପୁଅ ବୋହୁ ଏତେ ବୁଝି ନାଇଁ ପାରେ। ସେଟା ତ ପଥର କଥା, କିନ୍ତୁ ଆଗରୁ ମୁଇଁ ଯେତେବେଳେ ଯାଇଥାଏ ଘରକେ, ଆଗେ କାଲେ କାଣା ଆମେ ମାନେ ଖେଲୁ ତେତେଲ କଡ଼ା ବୋଲେ ବୁଝୁଛନ୍, ତେତେଲ ମଞ୍ଜି ମାନଙ୍କୁ ଫିକି କରି ଯେନ୍ ଖେଲସନ୍ ଯେ ହେଟା ଆମେ ମାନେ ଖେଲୁଥାଉ। ମୋର ବାପା ମତେ ବହୁତ ପିଟିଛନ୍ ଯେ ତୁଇ ପାଠ ନାଇଁ ପଢ଼ବାରି ଇଟା ଖେଲୁଛୁ ବୋଲିକିରି। ପଇସାକେ ଫିକି ଦେମୁ ଆର୍ ତମେ ପଥରଟେ ଧରିକିରି ମାରମୁ ତାହାକେ, ସେ ଖେଲ ମାନେ ବହୁତ ଖେଲୁ, ବହୁତ ପିଟନ ମତେ। କିନ୍ତୁ ମା ଖରାପ ହେଲା ପରେ ହଠାତ୍ ମୁଇଁ ଗାଁରେ ପିଲାମାନଙ୍କୁ ଧରିକିରି ଖେଲୁଥାଏ। ମୋର ବାପା ଯେତେବେଳେ, ବାପା ତ ନାଇନ, ବାପାକୁ ଆମେ ବହୁତ ଭୟ କରସୁଁ କେତେ ନି କେତେ। ମୋର ବାପା ଯଦି ବାହାରକେ କେନକେ ଯିବେ ବୋଲେ, ଭଗବାନ ତୁଇ ଅଛୁ ପ୍ରଭୁ, ଯାହା ହଉ ମୋର ବାପାକେ କେନ୍ତା କରି ତୁଇ ବାହାରକେ ନେଇ ଯା, ଏନ୍ତା ବୋଲୁ ଆମେ, ଯେ ଆମେ ଖେଲି ବୁଲି ପାରମୁ ବୋଲୁ, ଡରୁ, ବହୁତ ଡରୁ। ଯେ ହଠାତ୍ ମୁଇଁ ଖେଲୁଛେ, ମୋର ବାପା ପଲେଇ ଆସିଲେ ସିଆଡ଼ୁ। ମୁଇଁ ଡରିଗଲି ପୁରା, ଥରିଗଲି ପୁରା ମୋର ବାପାକୁ ଦେଖିଦେଲା କି। ମୋର ବାପା ପିଟସନ୍ ନା, ମୋର ପାଖକୁ ପଲେଇ ଆସିଲେ। ମୁଇଁ ପିଟବେ ବୋଲିକିରି ଭାବୁଛେ, କିନ୍ତୁ ମୋର ବାପା ତାମାନେ ମତେ ଧରି ପକାଲେ, ଚାଲ ବାବୁ ଘରକେ ଯିବ। ମୁଇଁ ଆଶ୍ଚର୍ଯ୍ୟ ଲାଗଲା ଯେ ମୋର ବାପା, ଯେନ୍ ବାପା ମତେ ଟିକେ ଟିକେ କଥାରେ ଶାସନ କରସନ୍, ଆଜି କାଇଁ ହେଲା ମତେ ନାଇଁ ପିଟି କରି ଅତି ଗେଳରେ ନଉଛନ୍। ମୁଇଁ ପଚରାଲି, ବାପା ମୁଇଁ ଟିକେ ଆନ୍ସର ନାଇଁ ପାଇପାରିଲି, ଇନର କାରଣ କାଣା? ସବୁବେଲେ ପିଟସ, ଆଜି ମୁଇଁ ବି ଡରୁଥିଲି ପିଟବ ବୋଲିକିରି, କିନ୍ତୁ ଆଜି କାଇଁ ହେଲା ନାଇଁ ପିଟି? ସେତେବେଲେ ମୋର ବାପା କହିଲେ, ବାବୁ ତୋର ମା ଥିଲା ବୋଲିକିରି ମୁଇଁ ତତେ ଶାସନ କରୁଥିଲି ଯେ ମୋର ପୁଅ ମଣିଷ ହଉ। ଆଜି ତୋର ମା ନାଇନ, ମମତା ଦେବାର ଲୋକ ନାଇନ, ମୁଇଁ ତୋର ବାପା, ମୁଇଁ ତୋର ମା। ଆଜି ମୋର ଦାୟିତ୍ୱ ବଢିଗଲା ରେ ଅଜୁ, ମୋର ହାତ ଆଉ ନାଇଁ ଉଠବାର ତମକୁ ମନକୁ ପିଟବାର ଲାଗି। କାରଣ ଜଣେ ଛୁଆଟେ ଜାଣସି ଯେ ମାର ମାତୃତ୍ୱ କାଣା, ମା ନାଇଁ ଥିଲେ ଅସୁବିଧା କାଣା, ଜଣେ ଛୁଆଟେ ଜାଣସି। ତେଣୁ ବାବୁ ମୁଇଁ ତୋର ବାପା, ମୁଇଁ ତୋର ମା। ଆଜି ବିଶ୍ୱାସ ନାଇଁ କରିବେ, ସେହି ଦିନ ଠାରୁ ମୁଇଁ ଭୁଲ କଲେ ବି ଆଉ ବାପା ଆଉ ତାଗିଦ ନାଇଁ କରି। ମୁଇଁ ବାପାଙ୍କୁ କହେ, ବାପା ତୁମେ ତାଗିଦ କର। ନାଇଁ ବାବୁ, ମୋର ହାତ ଆଉ ନାଇଁ ଚଲବା। କାରଣ ଜଣେ ବ୍ୟକ୍ତି ବାପାର ଅନୁଶାସନ ପାଏ, ମାର ମମତା ପାଏ। ତେଣୁ ହେ ସଜ୍ଜନ ମାନେ, ମୁଇଁ ଅନୁଭବ କରିଛି ଏଇ ଜିନିଷ ମାନଙ୍କୁ, ମୋର ଅନୁଭୂତିରୁ ମୁଇଁ ଆପଣମାନଙ୍କୁ କହୁଛି। ଆଉ ଗୋଟେ ଅନୁଭୂତି, ବେଲଖଣ୍ଡି ଶିବ ମନ୍ଦିରରେ ମୁଇଁ ମନ୍ଦିରକୁ ଯାଇଥାଏ। ବ୍ରାହ୍ମଣ ଆସିକରି ଗୋଟେ ତିଲକଟେ ଲଗେଇଦେଲେ ମତେ, ମୋ ନାକକେ ଉହୁଲିଗଲା ଚନ୍ଦନ। ଆଉ ଜଣେ ପିଲାକେ ଲଗେଇଦେଲେ, ସେ ବ୍ରାହ୍ମଣ ଫେର ନାକକେ ଉହୁଲିଗଲା। ତାଙ୍କର ମା ଆସିକରି ପୁଛିଦେଲେ। କିନ୍ତୁ ମୁଇଁ ଏକଲା ଥାଏ, ତାମାନେ ମୁଇଁ ବି ଭାବିଲି ମୋର ମା ଥିଲେ ମତେ ବି ପୁଛି ଦେତି। ଆପଣମାନେ ବିଶ୍ୱାସ ନାଇଁ କରିବେ, 3 ଦିନ ପର୍ଯ୍ୟନ୍ତ ନେଇ ଖାଇ ନେଇ ପିଇ, ତାମାନେ ରିଆକ୍ସନ ଲାଗିଗଲା ମାଇଣ୍ଡରେ। ତଦ୍ରୁପ ଭଗବାନ ଗୋଟେ ମା କେ ନେଇଗଲେ ଯେ କାଣା ହେଲା, ମତେ ହଜାର ହଜାର ମା ଦେଇଛନ୍। ଭଗବାନଙ୍କୁ ନିନ୍ଦା ନାହିଁ, ଖାଲି ଭଗବାନଙ୍କୁ ପ୍ରାର୍ଥନା, ପ୍ରଭୁ ଯେତେ ଦିନ ମୁଇଁ ବଞ୍ଚିଛେ ଆପଣଙ୍କର ଗୁଣଗାନ କରସି, ମୋର ଶ୍ରୋତାମାନଙ୍କୁ ମୁଇଁ ଭାଗବତ କଥା ଶୁଣେଇ ପାରସି। ଆପଣ ଏତେ କୃପା କରୁନ୍, ହେ କୃପା ସିନ୍ଧୁ, ଆପଣଙ୍କ ଠାରୁ ମୁଇଁ କିଛି ନାଇଁ ଚାହିଁବାର ପ୍ରଭୁ। ସମସ୍ତ ଭକ୍ତବୃନ୍ଦମାନଙ୍କର ଭଗବାନ ସର୍ବ ପ୍ରକାର ମଙ୍ଗଳ କରନ୍ତୁ ବୋଲି ପ୍ରମାନନ୍ଦେ ଆନନ୍ଦେ ଏକବାର ହରି ହରି ବୋଲ। और ଉଚ୍ଚ ସ୍ୱରେ ପ୍ରମାନନ୍ଦେ ଆନନ୍ଦେ ଏକବାର ହରି ହରି। ତେଣୁ ଆପଣମାନଙ୍କୁ ନିବେଦନ, ଯେନ୍ମାନଙ୍କର ମା ବାପା ଅଛନ୍, ମା ବାପାଙ୍କୁ ଟିକେ ଗୁରୁତ୍ୱ ଦଉନ୍ ଆଉ ସେମାନଙ୍କର ଦୁଃଖ ସୁଖରେ ସହଭାଗୀ ହେଉ। ଆଉ ରାମାୟଣ ପ୍ରକୃତ ଆଦର୍ଶ ପୁତ୍ର କାହାକୁ କୁହାଯାଏ, ରାମାୟଣ ପଢ଼ନ୍ତୁ। ଭଲ ରାଜନୀତି କରବାକେ ଚାହୁଁଛନ୍, ରାମାୟଣ ପଢ଼ୁନ୍। ଭଲ ସ୍ତ୍ରୀ ହେବାକେ ଚାହୁଁଛନ୍, ରାମାୟଣ ପଢ଼ୁନ୍। ସୀତାଙ୍କର ଆଦର୍ଶରେ ଅନୁପ୍ରାଣିତ ହଉନ୍। ତେଣୁ ରାମାୟଣ ଆମକୁ ପ୍ରତ୍ୟେକ ଛତ୍ରରେ ଶିକ୍ଷା ଦିଅନ୍ତି। ଆଜି ରାସସ୍ଥଳୀରେ ବନମାଳୀ।
ଆଜ ଶୂନ୍ୟ ହେଲା ତୋର ରାସସ୍ଥଳୀରେ ବନମାଳୀ।
ଆଜ ଶୂନ୍ୟ ହେଲା ତୋର ରାସସ୍ଥଳୀରେ ବନମାଳୀ।
ଆଜ ଶୂନ୍ୟ ହେଲା ତୋର ରାସସ୍ଥଳୀରେ ବନମାଳୀ।
ଧନ୍ୟ ଏ ନଗରର ନର ନାରୀ, ପୂର୍ବେ ଥିଲେ କେତେ ପୁଣ୍ୟ କରି।
ଧନ୍ୟ ଏ ନଗରର ନର ନାରୀ, ପୂର୍ବେ ଥିଲେ କେତେ ପୁଣ୍ୟ କରି।
ଧନ୍ୟ ଏ ନଗରର ନର ନାରୀ, ପୂର୍ବେ ଥିଲେ କେତେ ପୁଣ୍ୟ କରି।
ଧନ୍ୟ ଏ ନଗରର ନର ନାରୀ, ପୂର୍ବେ ଥିଲେ କେତେ ପୁଣ୍ୟ କରି।
ସେହି ପୁଣ୍ୟ ବଳେ ମୁକତି ଲଭିଣ।
ସେହି ପୁଣ୍ୟ ବଳେ ମୁକତି ଲଭିଣ।
ସେହି ପୁଣ୍ୟ ବଳେ ମୁକତି ଲଭିଣ।
ସେହି
କାହିଁକି ରଚିଲ ବ୍ରଜ ଈଶ?
ପୂର୍ଣ୍ଣାହୁତି ବୋଲେ ଯଜ୍ଞ ଶେଷ, କାହିଁକି ରଚିଲ ବ୍ରଜ?
ପୂର୍ଣ୍ଣାହୁତି ବୋଲି ଯଜ୍ଞ ଶେଷ, କାହିଁକି ରଚିଲ ବ୍ରଜ ଈଶ?
ପୂର୍ଣ୍ଣାହୁତି ବୋଲେ ଯଜ୍ଞ ଶେଷ, କାହିଁକି ରଚିଲ ବ୍ରଜ?
ଆହେ ଦୟାମୟ ନ ହୋଇ ନିର୍ଦୟ।
ହେ ଦୟାମୟ ନ ହୋଇ ନିର୍ଦୟ।
ଆହେ ଦୟାମୟ ନ ହୋଇ ନିର୍ଦୟ।
ହେ ଦୟାମୟ ନ ହୋଇ ନିର୍ଦୟ।
ଏ ଭକ୍ତ ଗଣଙ୍କୁ ନିଅ ତୋଳି ବନମାଳୀ, ଆଜ
ଶୂନ୍ୟ ହେଲା
ତୋର ରାସସ୍ଥଳୀ।
ବନମାଳୀ, ଶୂନ୍ୟ ହେଲା ତୋର ରାସସ୍ଥଳୀ ବନମାଳୀ।
ଆଜି ଛାଡ଼ି ଯାଉଛ ହରି, ଅନାଥ କରି ଅଯୋଧ୍ୟା ପୁରୀ ଛାଡ଼ି ଯାଉଛ ହରି।
ଅନାଥ କରି ଅଯୋଧ୍ୟା ପୁରୀ ଛାଡ଼ି ଯାଉଛ ହରି।
ଅନାଥ କରି ଅଯୋଧ୍ୟା ପୁରୀ ଛାଡ଼ି ଯାଉଛ ହରି।
ଅନାଥ କରି ଗୋପନ କରି ଛାଡ଼ି ଯାଉଛ ହରି।
ଆର କେତେ ଦିନ ଆସିବ ଫେରି, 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 ଛାଡ଼ି ଯାଉଛ ହରି।
ତୋର ବିନା ନନ୍ଦ ନନ୍ଦନ ଛିନା ହେବା କୁଞ୍ଜ କାନନ, ଛିନା ହେବା ହେ ବୃନ୍ଦାବନ।
ତୋର ବିନା ନନ୍ଦ ନନ୍ଦନ ଛିନା ହେବା କୁଞ୍ଜ କାନନ, ଛିନା ହେବା ଏ ବୃନ୍ଦାବନ।
ଝୁରୁଥିବ କଦମ୍ବ ମୂଳ, ଝୁରୁଥିବ ଯମୁନା କୂଳ ମା, ଝୁରୁଥିବ ଯମୁନା କୂଳ।
ଛିନା ହେବା କଦମ୍ବର ମୂଳ, ଛିନା ହେବା ଯମୁନା କୂଳ, ଝୁରୁଥିବ କଦମ୍ବର ମୂଳ।
ତତେ ଝୁରି ଝୁରି ରାଧା ଯିବା ମରି।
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 ଆଉ ଏ ରାସନ ରଜ କୁଞ୍ଜ ବିହାରୀ, ଛାଡ଼ି ଯାଉଛ ହରି, ଅନାଥ କରି ଏ ଗୋପନ ଗରି, ଛାଡ଼ି ଯାଉଛ ହରି।
ଅନାଥ କରି ଏ ଗୋପନ ଗରି ଛାଡ଼ି ଯାଉଛ ହରି।
ଆର କେତେ ଦିନ ଆସିବ ଫେରି, ଛାଡ଼ି ଯାଉଛ ହରି।
ଆର କେତେ ଦିନ ଆସିବ ଫେରି, ଛାଡ଼ି ଯାଉଛ ହରି।
ହରି ବୋଲ ହରି ବୋଲ, ରାଧେ ବୋଲ ରାଧେ ବୋଲ।
ହରି ବୋଲ।